ଗଣିତ ମଜାର ଏକ ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ଭଗ୍ନାଂଶ। ଭଗ୍ନାଂଶ କାହାକୁ କୁହାଯାଏ? ଭଗ୍ନାଂଶ କହିଲେ ଆମେ କ'ଣ ବୁଝୁ? ଭଗ୍ନାଂଶ, ଭଗ୍ନ ଅଂଶ ବା ଭଙ୍ଗା ଅଂଶ, ତାହା ହେଉଛି ଭଗ୍ନାଂଶ। ଆମେ ଯେତେବେଳେ ଗୋଟିଏ ଏପୁଲ କହୁଛେ, ଏହା ହେଉଛି ଗୋଟିଏ ଏପୁଲ ବା ସଂଖ୍ୟାରେ ଲେଖିଲେ ଏକଟି। ଯେତେବେଳେ ଆମେ ଦୁଇଟି ବୋଲି ନେଉଛୁ, ସେତେବେଳେ ଆମେ କ'ଣ ଲେଖୁଛେ? ଦୁଇଟି। ଯେତେବେଳେ ଆମେ ଫାଳେ ନେଉଛେ, ଏହାକୁ ଆମେ କ'ଣ ଲେଖିବା? ଏହାକୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ସେତେବେଳେ ଭଗ୍ନାଂଶ ସଂଖ୍ୟା ଆସିଲା। ଏହାକୁ ଲେଖାଗଲା 1 ବିଭକ୍ତ 2। ଏଇ ଅଂଶ ପାଇଁ ଆମେ ଲେଖିଲୁ 1 ବିଭକ୍ତ 2, ତାକୁ ସଂଖ୍ୟାରେ ଲେଖାଗଲା 1 ବିଭକ୍ତ 2। ଏହାର ଅର୍ଥ ଆମେ ପୁରା ସେଉଟିକୁ ଦୁଇ ଭାଗ କଲୁ। ପୁରା ସେଉକୁ ଦୁଇ ଭାଗ କରାଗଲା ଏବଂ ଦୁଇ ଭାଗରୁ ଏଇ ଭାଗଟି ହେଉଛି ପୁରା ସେଉର ଦୁଇ ଭାଗରୁ ଏକ ଭାଗ, ଦୁଇ ଭାଗରୁ ଏକ ଭାଗ। ତାହେଲେ ଆମେ ଯେଉଁ ଭଗ୍ନାଂଶ ଲେଖିଛି 1 ବିଭକ୍ତ 2, ଏହାର ଅର୍ଥ ହେଉଛି ଦୁଇ ଭାଗରୁ ଏକ ଭାଗ। ଯଦି ଆମେ ସେଉଟିକୁ ଚାରି ଭାଗ କରିବା, ପ୍ରତ୍ୟେକ ଭାଗ, ଏଇ ଭାଗଟି ପୁରା ସେଉର କେତେ ଅଂଶ? ଆମେ ସେଉକୁ ମୋଟ କେତେ ଭାଗ କରିଛେ? ଚାରି ଭାଗ। ସେଉର ମୋଟ ଭାଗ ହେଉଛି 4, ସେଥିରୁ ଏଇ ଭାଗଟି ଗୋଟିଏ ଭାଗ ହେଉଛି ଏକ ଭାଗ, ଅର୍ଥାତ୍ ଏଇ ଭାଗଟି ପୁରା ସେଉର ଚାରି ଭାଗରୁ ଏକ ଭାଗ, ବା ଏହାକୁ କୁହାଯାଉଛି 1 ବିଭକ୍ତ 4 ଅଂଶ। ଏଇ ସେଉ ଖଣ୍ଡଟି ପୁରା ସେଉର 1 ବିଭକ୍ତ 4 ଅଂଶ। ଇଏ ମଧ୍ୟ ହେଉଛି 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4। ଏବଂ ଏଇ ପୁରା 1 ବିଭକ୍ତ 4 ଅଂଶ ଚାରୋଟି ଯାକ ଯେତେବେଳେ ମିଶି ଯାଉଛି, ପୁରା ସେଉଟି ହେଉଛି ସମାନ 1 ହେବ। ଏଇଥିରୁ ଭଗ୍ନାଂଶ ସୃଷ୍ଟି ହେଲା। ଏବେ ଆମେ ଜାଣିବା ଭଗ୍ନାଂଶ କେତେ ପ୍ରକାର, ଭଗ୍ନାଂଶ କ'ଣ କ'ଣ। ସାଧାରଣତଃ ଭଗ୍ନାଂଶ ଦୁଇ ପ୍ରକାର। ସାଧାରଣ ଭଗ୍ନାଂଶ ଏବଂ ଦଶମିକ ଭଗ୍ନାଂଶ। ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ। ଆଜି ଆମେ ସାଧାରଣ ଭଗ୍ନାଂଶ ବିଷୟରେ ପଢ଼ିବା। ସାଧାରଣ ଭଗ୍ନାଂଶ ପୁଣି କେତେ ପ୍ରକାର? ସାଧାରଣ ଭଗ୍ନାଂଶକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଭଗ୍ନାଂଶକୁ ଯେଉଁ ଲେଖାଯାଏ ତାକୁ ଆମେ ଲେଖୁ 1 ବିଭକ୍ତ 2। ଏଥିରେ ଉପର ଅଂଶ 1କୁ କୁହାଯାଏ ଲବ, ଉପରକୁ କୁହାଯାଏ ଲବ, ତଳ ଭାଗକୁ କୁହାଯାଏ ହର। ଉପରକୁ ଅଂଶକୁ କୁହାଯାଏ ଲବ, ତଳ ଅଂଶକୁ କୁହାଯାଏ ହର।
ପ୍ରକୃତ ଭଗ୍ନାଂଶ ଆମେ ପଢ଼ିଲେ ସାଧାରଣ ଭଗ୍ନାଂଶ ତିନି ପ୍ରକାର: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଯାହାର ଲବ ସାନ ଏବଂ ହର ବଡ଼, ସିଏ ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଆମେ ଯଦି କହିବା, ଯଦି ଲବ ସାନ ଅର୍ଥାତ୍ 1 ବିଭକ୍ତ 2, 3 ବିଭକ୍ତ 4, 4 ବିଭକ୍ତ 7, 6 ବିଭକ୍ତ 9, ଏଇସବୁ ଭଗ୍ନାଂଶର ଲବ ବା ଉପର ଭାଗ ସାନ ଅଛି, ତଳ ଅଂଶ ବଡ଼ ଅଛି, ଏଗୁଡ଼ିକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ଯଦି ଉପର ବା ଲବ ବଡ଼ ହେବ, ଯେମିତି 5 ବିଭକ୍ତ 2, 7 ବିଭକ୍ତ 3, 8 ବିଭକ୍ତ 5, ଲବ ବଡ଼ ଏବଂ ହର ସାନ, ଏହି ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ଆଉ ଗୋଟେ ପ୍ରକାର ଭଗ୍ନାଂଶ ହେଉଛି ଅପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ପ୍ରକାର ଭଗ୍ନାଂଶ ଯେଉଁଥିରେ ତାହା ହେଉଛି ଅପ୍ରକୃତ ଭଗ୍ନାଂଶର ଅନ୍ୟ ଏକ ରୂପ। 5 ବିଭକ୍ତ 2, ତାକୁ ଆଉ ଗୋଟେ ପ୍ରକାର ପ୍ରକାଶ କରାଯାଇପାରିବ, 2.1 ବିଭକ୍ତ 2, 3.1 ବିଭକ୍ତ 4, 5.1 ବିଭକ୍ତ 6, ଏଗୁଡ଼ିକ ହେଉଛି ମିଶ୍ର ଭଗ୍ନାଂଶ। ଏଥିରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହିବ ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକି ରହିବ, ସେଥିପାଇଁ ଏହା ହେଉଛି ଅପ୍ରକୃତ ଭଗ୍ନାଂଶ। ସାଧାରଣ ଭଗ୍ନାଂଶ ମୁଖ୍ୟତଃ ତିନି ପ୍ରକାର। ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ, ତାପରେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ପ୍ରକାର ହେଲା ମିଶ୍ର। ଆଉ କିଛି ପ୍ରକାର ଭଗ୍ନାଂଶ ରହିଛି, ସେଗୁଡ଼ିକ ହେଉଛି ସମହର ବିଶିଷ୍ଟ ଭଗ୍ନାଂଶ। ସମହର ବିଶିଷ୍ଟ ଭଗ୍ନାଂଶ କେଗୁଡ଼ିକ? ଯେଉଁମାନଙ୍କର ହର ସମାନ ଥିବ, ଅର୍ଥାତ୍ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, ଏଇ ଭଗ୍ନାଂଶ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, ଏମାନଙ୍କର ହର 5 5 5, ହର ସମସ୍ତ ଭଗ୍ନାଂଶର 5, ଲବ ଅଲଗା ଅଲଗା, ଏମାନଙ୍କୁ କୁହାଯାଏ ସମହର ବିଶିଷ୍ଟ ଭଗ୍ନାଂଶ। ଯଦି ଲବ ସମାନ ହୁଏ, ଏକାଧିକ ଭଗ୍ନାଂଶର ଯଦି ଲବ ସମାନ ହୁଏ, ତାହେଲେ ସେମାନଙ୍କୁ କୁହାଯାଏ ସମଲବ ବିଶିଷ୍ଟ ଭଗ୍ନାଂଶ। ସମଲବ ବିଶିଷ୍ଟ ଭଗ୍ନାଂଶ। ଏବେ ପଢ଼ିବା ସମ ଭଗ୍ନାଂଶ। ସମ ଭଗ୍ନାଂଶ। ସମ ଭଗ୍ନାଂଶ କହିଲେ କ'ଣ ବୁଝୁ? ଏହି ଚିତ୍ରରେ ମୁଁ ଯଦି କହିବି ନାଲି ଅଂଶ ନାଲି ଅଂଶ ମୋଟ ଚିତ୍ରର କେତେ ଅଂଶ? ମୋଟ ବୃତ୍ତକୁ ଚାରି ଭାଗରେ ଭାଗ କରାଯାଇଛି, 1, 2, 3 ଏବଂ 4। ଚାରି ଭାଗରୁ ନାଲି ଭାଗ ହେଉଛି 1 ବିଭକ୍ତ 4 ଅଂଶ। ନାଲି ଭାଗ ହେଉଛି 1 ବିଭକ୍ତ 4 ଅଂଶ। ଠିକ୍ ସେହିଭଳି ଏହି ଚିତ୍ରରେ ସମ୍ପୂର୍ଣ୍ଣ ବୃତ୍ତକୁ 8 ଭାଗରେ ବିଭକ୍ତ କରାଯାଇଛି। ସେଥିରୁ ଏ ସବୁଜ ଅଂଶ ହେଉଛି ମୋଟ ଚିତ୍ରର 2 ବିଭକ୍ତ 8 ଅଂଶ। ସବୁଜ ରଙ୍ଗ ହେଉଛି ମୋଟ ଚିତ୍ରର 2 ବିଭକ୍ତ 8 ଅଂଶ। ନାଲି ଅଂଶ ହେଉଛି 1 ବିଭକ୍ତ 4, ସବୁଜ ଅଂଶ ହେଉଛି 2 ବିଭକ୍ତ 8। କିନ୍ତୁ ଆମେ ଦେଖିବା 1 ବିଭକ୍ତ 4 ଏବଂ 2 ବିଭକ୍ତ 8 ଅଂଶ ଦୁଇଟି ସମାନ, ଅଂଶ ଦୁଇଟିର ଆକାର ସମାନ, ଅର୍ଥାତ୍ 1 ବିଭକ୍ତ 4 ସହିତ 2 ବିଭକ୍ତ 8 ସମାନ ହେଉଛି। ଏଠି ନାଲି ଅଂଶ ହେଉଛି ମୋଟ ଚିତ୍ରର 2 ବିଭକ୍ତ 4 ଅଂଶ। ଏଠି ନାଲି ଅଂଶ ହେଉଛି ମୋଟ ଚିତ୍ରର 2 ବିଭକ୍ତ 4 ଅଂଶ। ସବୁଜ ଅଂଶ ହେଉଛି ମୋଟ ଚିତ୍ରର 4 ବିଭକ୍ତ 8 ଅଂଶ। ନାଲି ଅଂଶ ହେଉଛି 2 ବିଭକ୍ତ 4 ଅଂଶ, ସବୁଜ ଅଂଶ ହେଉଛି 4 ବିଭକ୍ତ 8 ଅଂଶ। ନାଲି ଅଂଶ ଯେତେବେଳେ ନାଲି ଅଂଶ ହେଉଛି 2 ବିଭକ୍ତ 4 ଅଂଶ, ସବୁଜ ଅଂଶ ହେଉଛି 4 ବିଭକ୍ତ 8 ଅଂଶ, କିନ୍ତୁ ଅଂଶ ଦୁଇଟି ସମାନ, ତେଣୁ 2 ବିଭକ୍ତ 4 ସହିତ 4 ବିଭକ୍ତ 8 ସମାନ। 2 ବିଭକ୍ତ 4 ଏବଂ 4 ବିଭକ୍ତ 8 ସମ ଭଗ୍ନାଂଶ। ଗୋଟିଏ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ରହିଛି। ଯେମିତି ମୁଁ ଗୋଟିଏ ଭଗ୍ନାଂଶ ନେବି 1 ବିଭକ୍ତ 3, ତାକୁ ଯଦି ଆମେ ଲବ ହରରେ 2 ଗୁଣନ କରିବା ହେବ 2 ବିଭକ୍ତ 6। ଲବ ହରରେ 3 ଗୁଣନ କଲେ ହେବ 3 ବିଭକ୍ତ 9। ସେହିପରି ଲବ ହରରେ 4 ଗୁଣନ କଲେ ହେବ 4 ବିଭକ୍ତ 12। ଏଠି 2 ବିଭକ୍ତ 6 ସମାନ 3 ବିଭକ୍ତ 9 ସମାନ 4 ବିଭକ୍ତ 12। ଏମାନେ ସମସ୍ତେ ସମ ଭଗ୍ନାଂଶ। ଏଇଠି କହିବି 1 ବିଭକ୍ତ 3 ହେଉଛି, 1 ବିଭକ୍ତ 3 ହେଉଛି ମାନକ ଭଗ୍ନାଂଶ। ମାନକ ଭଗ୍ନାଂଶ। 1 ଏବଂ 3 ବା ଲବ ଏବଂ ହରର କୌଣସି ସାଧାରଣ ଗୁଣନୀୟକ ନାହିଁ। 1 ଏବଂ 3 ବା ଲବ ଏବଂ ହରର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଏହି ଭଗ୍ନାଂଶଟିକୁ କୁହାଯାଏ ମାନକ ଭଗ୍ନାଂଶ। କିନ୍ତୁ 2 ବିଭକ୍ତ 6ରେ 2 ଏବଂ 6ର ସାଧାରଣ ଗୁଣନୀୟକ ରହିଛି 2, ତେଣୁ ଏହା ମାନକ ଭଗ୍ନାଂଶ ନୁହେଁ, ଅର୍ଥାତ୍ ଏହାର ମାନକ ରୂପ ହେଉଛି 1 ବିଭକ୍ତ 3। 2 ବିଭକ୍ତ 6 ଏବଂ 1 ବିଭକ୍ତ 3 ସମାନ, ଏ ଦୁଇଟି ସମ ଭଗ୍ନାଂଶ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥାନ୍ତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।